ଲୋକ ଚାହୁଁଥିଲେ ପରିବର୍ତ୍ତନ ହେଉ ଏବଂ ଲୋକଙ୍କର ଇଚ୍ଛା ହିଁ ଆଜି ପୂରଣ ହେଇଛି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ। ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟିକୁ ଲୋକ ବାଛିଛନ୍ତି ଏବଂ ଆଗାମୀ 5 ବର୍ଷ ଓଡ଼ିଶା ପାଇଁ ସୁବର୍ଣ୍ଣ ଯୁଗ ହେବ ବୋଲି ମୋର ବିଶ୍ୱାସ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତୀୟ ଜନତା ପାର୍ଟିର ଏ ରାଜ୍ୟ ସରକାର ପଛରେ ଦୃଢ଼ ଭାବରେ ଛିଡ଼ା ହେବେ। 5 ବର୍ଷ ସେ ସମୟ ମାଗିଥିଲେ ଏବଂ 5 ବର୍ଷ ସମୟ ଓଡ଼ିଶାବାସୀ ତାଙ୍କୁ ଦେଇଛନ୍ତି। ତେଣୁ ଆଗକୁ ବଡ଼ ଆହ୍ୱାନ ଅଛି ଦଳ ପାଇଁ ଏବଂ ନିର୍ବାଚିତ ଲୋକପ୍ରତିନିଧିମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ତାହା ଏକ ମୁଖ୍ୟ ପ୍ରସଙ୍ଗ ଥିଲା। ଓଡ଼ିଆ ପରିଚୟକୁ ଚ୍ୟାଲେଞ୍ଜ କରାହେଇଥିଲା। ଆମର ଇଷ୍ଟ ମହାପ୍ରଭୁ ଜଗନ୍ନାଥଙ୍କର କୁ ନେଇକି ଖେଳନା କରିଦିଆ ହେଇଥିଲା। ତାର ଜବାବ ଲୋକ ଦେଲେ। ଗୋଟିଏ ଦୃଷ୍ଟିରୁ ମୁଁ କହିବି, ଆଞ୍ଚଳିକ ଦଳର ଆବଶ୍ୟକତା ଓଡ଼ିଶାରେ ଅଛି ଏବଂ ଲୋକେ ସବୁବେଳେ ଅନୁଭବ କରନ୍ତି। ବିଜୁ ଜନତା ଦଳ ଆଉ ସେ ପ୍ରକାରର ଏକ ଆଞ୍ଚଳିକ ଦଳ ଭାବରେ ରହିଲା ନାହିଁ, ତାହା ଏକ ବ୍ୟକ୍ତିକେନ୍ଦ୍ରିକ ଦଳ ହେଇଗଲା। ବ୍ୟକ୍ତିକେନ୍ଦ୍ରିକ, ମୁଁ ସେ ଅଣ ଓଡ଼ିଆ ପ୍ରସଙ୍ଗ ଏଠି କହୁନାହିଁ। ଜଣେ ବ୍ୟକ୍ତି ସିଏ ହିଁ ସବୁକିଛି ନିଷ୍ପତ୍ତି ନେଲେ, ସିଏ ହିଁ ରାଜ୍ୟ ପରିଚାଳନା କଲେ, ତାଙ୍କରି ଇଙ୍ଗିତରେ ହିଁ ସବୁକିଛି ହେଲା। ଏଇଟା ଲୋକ ପସନ୍ଦ କଲେ ନାହିଁ।
ଆପଣ ତ ଏତେ ବର୍ଷ ଧରି ସାଂସଦ ରହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଯୋଗାଯୋଗ ହୁଏ। ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଆପଣ
ମୁଁ ଥରେ କହିଥିଲି ନା, ଡାଏରୀ ଦେଖିଲେ କହିବି କେବେ ଦେଖା ହେଇଥିଲା ବୋଲି।
ନାଇଁ, ସେ
ସେ କଥାଟି 2 ବର୍ଷ ତଳେ କହିଥିଲେ। ଆମେ ତ ସମସ୍ତେ ଦେଖିଲେ କାହାକୁ ଅଗ୍ରାଧିକାର ଦିଆଯାଇଛି ଏବଂ କାହାକୁ ପ୍ରାଧାନ୍ୟ ଦିଆଯାଇଛି। କେବେ ଶୁଣିଥିଲେ ଇଲେକ୍ସନ୍ ସମୟରେ କୌଣସି ରାଜ୍ୟରେ ଡିଜି ଅଫିସ ସାମ୍ନାରେ ଡେମନଷ୍ଟ୍ରେସନ୍ ହେବା ଇଲେକ୍ସନ୍ ଟାଇମ୍ରେ? କିନ୍ତୁ ଏଥର ହେଲା ନା ନାହିଁ? ଦୁଇଟା ମର୍ଡ଼ର ହେଇଗଲା ଇଲେକ୍ସନ୍ ସମୟରେ, କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ଯୁବ ମୋର୍ଚ୍ଚାର ସଭାପତିଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା, କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ତେଣୁ ଶାସନ କେଉଁ ଅବସ୍ଥାରେ ପହଞ୍ଚିଲା ତାର ପ୍ରକୃଷ୍ଟ ପ୍ରମାଣ ଏଇ ଇଲେକ୍ସନ୍ ସମୟରେ ବି ଆମେ ଦେଖିବାକୁ ପାଇଲେ। ମୁଁ ତ କହିବି ନିଜେ ନବୀନ ବାବୁ ଏଥିପାଇଁ ଦାୟୀ।
କଟକ ସଂସଦୀୟ କ୍ଷେତ୍ର ପାଇଁ ଆପଣଙ୍କ ସ୍ୱର।
ସିଏ ହିଁ ସବୁ ପ୍ରକାରର ସୁବିଧା ଦେଇଥିଲେ। କିଏ ରେକର୍ଡ଼ିଂ କରିକି ମୋବାଇଲରେ ପଠେଇଥିଲା ଶୁଣେଇବା ପାଇଁ ମାଇକ୍ରେ? କାହା ଭଏସ୍? ଏଥିରେ ପ୍ରତ୍ୟକ୍ଷ ଭାବରେ ସେ ନିଜେ, ସିଏ ଅବଶ୍ୟ ଫୋର୍ଥ ଫେଜ୍ର ଇଲେକ୍ସନର କିଛି ଘଣ୍ଟା ପୂର୍ବରୁ କହିଲେ ଯେ ସିଏ ମୋର ଉତ୍ତରାଧିକାରୀ ନୁହନ୍ତି। ସିଏ କଥାକୁ ଲୋକ ବିଶ୍ୱାସ କଲେ ନାହିଁ, କାରଣ ଏ ପ୍ରକାରର ଡ୍ରାମାବାଜି ବହୁତ ଦେଖି ଆସିଲେ ଆମେ। ତେଣୁ
ଦେଖିଲୁ ରାଜ୍ୟପାଳଙ୍କ ପାଖରେ କିନ୍ତୁ ସେ ନଥିଲେ, ସବୁବେଳେ ତାଙ୍କ ପଛପଟେ ରୁହନ୍ତି।
ସିଏ ରହିଲେ ନ ରହିଲେ, how does it matter?
ନା, ଏଇଟା ସୁବିଧାବାଦୀ ରାଜନୀତି କୁହାଯିବ କି?
କିନ୍ତୁ ମୁଁ ସେ ବ୍ୟକ୍ତି ବିଷୟରେ, ସିଏ ଜଣେ ଦଳୀୟ କର୍ମୀ, ଦଳୀୟ ନେତା, ତାଙ୍କର ସ୍ମାର୍ଟ କ'ଣ କୁହାଯାଏ, ଷ୍ଟାର କ୍ୟାମ୍ପେନରଙ୍କର ଦ୍ୱିତୀୟ ନମ୍ବରରେ ସେ ଥିଲେ। ତାଙ୍କ ବିଷୟରେ ମୋର କିଛି କମେଣ୍ଟ କରିବାର ନାହିଁ। ଦଳ ଯାହାକୁ ନେଇକି ଏପର୍ଯ୍ୟନ୍ତ ଚାଲିଥିଲା, ସିଏ ନେଇକି ଦଳକୁ ଏଇ ଅବସ୍ଥାରେ ନେଇକି ପହଞ୍ଚେଇ ଦେଲେ। ଦେଖନ୍ତୁ କ'ଣ ହେଉଛି ଆଉ କିଛି ଦିନ ଭିତରେ।
ବିଜେଡି ବିଜେଡିର ଅବସ୍ଥା ଭବିଷ୍ୟତ କ'ଣ?
ଦେଖନ୍ତୁ। ନାଇଁ, ବିଜେଡ଼ିରେ 51 ଜଣ ବିଧାୟକ ଅଛନ୍ତି, କିଛି ରାଜ୍ୟସଭାକୁ ମଧ୍ୟ ଯାଇଛନ୍ତି। ତେଣୁ ଦଳ ତ ଅଛି। କେତେ କେତେ ଦିନ ରହିବ ଏ ଦଳ, ତା ଆଜି ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ନେତା ତ ଅଛନ୍ତି।
ଆଗକୁ ନେତୃତ୍ୱ ସଙ୍କଟ ଦେଖାଯିବ କି? କାରଣ
ମୁଁ ସେ ବିଷୟରେ, ସେ ଦଳ ବିଷୟରେ କହିବା ଠିକ୍ ହେବ ନାହିଁ। କଟକ ପାଇଁ ନିର୍ଦ୍ଦିଷ୍ଟ ପ୍ଲାନ୍ ଆଉ ପ୍ରୋଗ୍ରାମ ରହିଛି, ଆମେ 5 ବର୍ଷ ଭିତରେ କ'ଣ କ'ଣ ପଦକ୍ଷେପ ଗ୍ରହଣ କରିବୁ। ଯେହେତୁ ଡବଲ ଇଞ୍ଜିନ୍ର ସରକାର ହେଲା ଓଡ଼ିଶାରେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଉଛି, ଦିଲ୍ଲୀରେ ମଧ୍ୟ ମୋଦିଜୀଙ୍କର ସରକାର ହେଉଛି। ତେଣୁ ଅନେକ କାମ କରିବାର ଅଛି ଏବଂ ଲୋକଙ୍କୁ ଯେଉଁ ଆଶା ଏବଂ ଲୋକଙ୍କର ଯେଉଁ ଆଶା ଓ ବିଶ୍ୱାସ ସୃଷ୍ଟି ହେଇଛି, ତାକୁ ଆମେ ପୂରଣ କରିବା ପାଇଁ ସାଧ୍ୟମତେ ଉଦ୍ୟମ କରିବା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା ନେଇ ଚର୍ଚ୍ଚା ହେଉଛି, ସାର୍ କ'ଣ କହିବେ? କେଉଁଭଳି ମୁଖ୍ୟମନ୍ତ୍ରୀ ଆବଶ୍ୟକ ଓଡ଼ିଶାକୁ ଆପଣଙ୍କ ଦୃଷ୍ଟିରେ?
ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ତାକୁ ନିର୍ଣ୍ଣୟ ନେବେ ଏବଂ ଉଚିତ ନିର୍ଣ୍ଣୟ ନେବେ।